ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ଯେଉଁଟା ବହୁତ ହି ସ୍ୱାଦିଷ୍ଟ ଖାଇବା ପାଇଁ ଆଉ ଦେଖିବା ପାଇଁ ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଟି ହେଉଛି ଗୋଟେ ଆମ ଓଡ଼ିଶାର ପାରମ୍ପରିକ ପିଠା ଚନ୍ଦ୍ରକାନ୍ତି। ତ ଚନ୍ଦ୍ରକାନ୍ତିର ରେସିପି ତ ଦେଖିବା, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଏଠି ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ସଫ୍ଟ ବନିଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଏଇ ପିଠାଟି। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଏଇ ପିଠାଟି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ରେସିପି ବି ଦେଖିନେବା। ଏଠି ମୁଁ ଦେଖନ୍ତୁ ଗୋଟେ କପ୍ ମୁଗ ଡାଲିକୁ ନେଇଯାଇଛି। ମୁଗ ଡାଲିକୁ ଆମେ 2ରୁ 3 ଥର ଭଲସେ ଧୋଇକି ତାକୁ 5-6 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଦେଖନ୍ତୁ, ଏଠି ଭଲସେ 2-3 ଥର ମୁଁ ଧୋଇ ନେଇଛି। ଏବେ ତାକୁ ଭଲ ସଫା ପାଣି ଦେଇକି ଭିଜେଇ ନେବା। ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ଆମର ମୁଗ ଡାଲିଟି ବଢ଼ିଆ ସେ ବତୁରି ଯାଇଛି। ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଆଉ ତାକୁ ବାଟିଲା ବେଳେ କେବଳ 2ରୁ 3 ଚାମଚ ମୁଁ ଏଠି ପାଣିକୁ ଆଡ଼୍ କରିଛି, ଅଧିକା ପାଣି ଆଡ଼୍ କରିବାନି। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ବାଟି ସାରିଛି। ଆଉ ତାକୁ ପୁରା ଚିକଣ କରିକି ବାଟିବେନି। ଦେଖନ୍ତୁ, ଏଇଭଳି ଟିକେ ଖଦଡ଼ ଥିବ, ସେଇଭଳି ଆମେ ବାଟିବା। ସେମିତି ବାଟିଲେ ଆମର ପିଠାର କନସିଷ୍ଟେନ୍ସିଟା ବହୁତ ହି ଭଲ ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। ଆଉ କଡ଼େଇରେ ମୁଁ 1.5 କପ୍ ପାଣିକୁ ଦେଇଦେଇଛି। ଗୋଟେ କପ୍ ମୁଗ ପାଇଁ ମୁଁ ଏଠି 1.5 କପ୍ ପାଣିକୁ ଦେଇଛି। ଆଉ ତା ଦେହରେ ମୁଁ ଗୁଜୁରାତି ଗୁଣ୍ଡ, 2ଟା ଗୁଜୁରାତି ଗୁଣ୍ଡକୁ ଦେଇଦେଇଛି, ଆଉ କିଛି ନଡ଼ିଆ କଟାକୁ ଦେଇଛି, ଆଉ ହାଫ୍ କପ୍ ଚିନିକୁ ଦେଇଛି। ଏବେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ, ପାଣି ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ଟିକେ ମୁଁ ଲୁଣକୁ ଦେଇ ନେଇଛି। ଆଉ ଏଠି ଆମର ପାଣି ଫୁଟି ଆସିଲାଣି ଆଉ ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମୁଗ ବଟାକୁ ତାକୁ ଆଡ଼୍ କରିଦେବା। ଏମିତି ଗୋଟେ ପଟ ହାତରେ ମୁଗ ବଟାକୁ ପକେଇକି ଆଉ ଗୋଟେ ହାତରେ ତାକୁ ଭଲସେ ଚଲେଇ ନେବା, ନହେଲେ ତା ଦେହରେ ଲମ୍ସ ପଡ଼ିଯିବ। ସେଥିପାଇଁ ଆମେ ତାକୁ ଭଲସେ ଚଲେଇ ନେବା। ଏବେ ଦେଖନ୍ତୁ, ଆମର ମୁଗ ବଟା ଜନ୍ତୁଣିଟା ବଢ଼ିଆ ସେ ହେଇ ଆସିଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେଉଛି, ଆଉ ତା ଦ୍ୱାରା ବହୁତ ହି ବଢ଼ିଆ ତା'ର ସ୍ମେଲ୍ ଆସିବ ଆଉ ଟେକ୍ସଚର୍ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଏବେ ଆମର ବଢ଼ିଆ ସେ ହେଇଗଲାଣି। ଆଉ କଡ଼େଇ ଦେଖନ୍ତୁ, କଡ଼େଇକୁ ଆମର ଜନ୍ତୁଣି ଛାଡ଼ିବାକୁ ଲାଗିଲାଣି, ଏମିତି ଛାଡ଼ି ଯାଉଛି ସବୁ ଏକାଠି ହେଇକି। ତ ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏମିତି ଗରମ ଗରମ ହିଁ ତାକୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବା। ଏବେ ଆମେ କ'ଣ କରିବା ନା, ଟିକେ ଘିଅ କିମ୍ବା ତେଲ ହାତ ହେଇକି ଆମେ ତା ଜନ୍ତୁଣିଟାକୁ ଭଲସେ ଗୋଟେ ଏମିତି ସାଇଜ୍ କରିକି ସବୁଆଡ଼କୁ ସ୍ପ୍ରେଡ଼୍ କରିଦେବା ଆଉ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଗୋଟେ ଘଣ୍ଟା ପରେ ମୁଁ ଫ୍ରିଜ୍ରୁ ଜନ୍ତୁଣିଟିକୁ କାଢ଼ି ନେଇଛି ଆଉ ଜନ୍ତୁଣିଟି ବହୁତ ବଢ଼ିଆ ଭାବେ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ତାକୁ ଆମେ ଏମିତି ଛୋଟ ଛୋଟ ପିସ୍ କରିନେବା। ଆପଣ ଯେଉଁ ବି ସେପ୍ ଦେବା ପାଇଁ ଚାହାନ୍ତି, ସେଇ ସେପ୍ରେ ଆପଣ ଆପଣଙ୍କର ମନପସନ୍ଦର ସେପ୍ ଦେଇକି କାଟିପାରିବେ। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ଜନ୍ତୁଣିଟିକୁ ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ଏବେ ମୁଁ ତେଲ କଡ଼େଇକୁ ବସେଇ ନେଇଛି। ତେଲ କଡ଼େଇ ଆମର ସେପଟେ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଏଇ ପିଠାକୁ ନେଇକି ତେଲ କଡ଼େଇରେ ଦେଇଦେବା। ଆମେ ତେଲ କଡ଼େଇକୁ ପ୍ରଥମରେ ଗରମ କରିକି ରଖିବା। ପିଠାକୁ ପକାଇ ସାରିଲା ପରେ ମିଡ଼ିୟମକୁ ନେଇ ଆସିବା। ତାପରେ ଆମେ ପିଠାଟିକୁ ଭଲସେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଠା ଗୁଡ଼ିକୁ ଆମେ ମଝିରେ ମଝିରେ ଏପଟ ସେପଟ ଲେଉଟେଇକି ଭଲସେ ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏଇଭଳି ଭାବେ, ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ହେଇଯାଇଛି, ଏଇଭଳି ଭାବେ ଆମେ ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆମର ହେଇଛି ଚନ୍ଦ୍ରକାନ୍ତି ପିଠାର।
ଆଉ ସେଇ ସେମ୍ ୱେରେ ଆମେ ଅଲଗା ବାକି ଥିବା ପିଠା ଗୁଡ଼ିକୁ ସବୁ ଭାଜି ନେବା। ଆଉ ଆମେ ଯେଉଁ ପିଠାରେ ନଡ଼ିଆର ଖଣ୍ଡ ପକାଇଛନ୍ତି, ତାକୁ ଖାଇଲା ବେଳେ ପାଟିରେ ସେଇ ଖଣ୍ଡଟା ଆସିଲା ବେଳେ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଯଦି ଆପଣଙ୍କ ଘରେ କେହି ବୟସ୍କ ବ୍ୟକ୍ତି ଥିବେ କି ନଡ଼ିଆକୁ ଚୋବେଇକି ଖାଇପାରିବେନି, ତାହେଲେ ସେଇଠି ଆପଣ ନଡ଼ିଆ କୋରାକୁ ମଧ୍ୟ ପକାଇ ପାରିବେ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚନ୍ଦ୍ରକାନ୍ତି ପିଠା ବନିକି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ତାର ଭିତରଟା ମୁଁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଆଉ ସଫ୍ଟ ବନିଛି ଆମର ଚନ୍ଦ୍ରକାନ୍ତି ପିଠା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ଆମର ଓଡ଼ିଶାର ଏଇ ପାରମ୍ପରିକ ପିଠାର ରେସିପି ଗୁଡ଼ିକ ସମସ୍ତଙ୍କ ପାଖେ ସହଜରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।